Let's start the video. ଏଇଟା ହେଉଛି ରିପ୍ରଡକ୍ସନ୍ ସିରିଜ୍ର ଥାର୍ଡ଼ ଭିଡ଼ିଓ। ସୋ ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇବାର କାରଣ ହେଉଛି କ'ଣ ନା, ଏ ସିରିଜ୍ଟା ସରିଲା ପରେ ଆମେ ଟେଷ୍ଟ ସିରିଜ୍କୁ ଯିବା। ଏଇଟା ତ ଖାଲି ଜଷ୍ଟ ଜେନେରାଲ୍ ଡିସ୍କସନ୍। ରିପ୍ରଡକ୍ସନ୍ ଉପରେ 30ଟା କୋଶ୍ଚିନ୍ ହେବ, ଜେନେଟିକ୍ସ ଉପରେ କୋଶ୍ଚିନ୍ ହେବ, ମଲିକୁଲାର ବାୟୋଲୋଜି ଉପରେ କୋଶ୍ଚିନ୍ ହେବ, ଇକୋଲୋଜି ଉପରେ କୋଶ୍ଚିନ୍ ହେବ। ଏମିତି ତିନି ଚାରିଟା ସିରିଜ୍ରେ ଗୋଟେ 30ଟା, 20ଟା, 30ଟା ଏମିତି କୋଶ୍ଚିନ୍ କରିଦେଲେ କ'ଣ ଆଉ ଗୋଟେ ଓଭରଅଲ୍ ଆଇଡ଼ିଆଟା ଆସିବ ଯେ କେମିତି ମଲ୍ଟିପୁଲ୍ ଚଏସ୍ ଆସୁଛି ଆଉ କୋଶ୍ଚିନ୍ର ରେଞ୍ଜ କ'ଣ ରହୁଛି। ସୋ ଆଉ ଗୋଟେ ସମସ୍ତଙ୍କୁ ହେଉଛି ମୁଁ କହିବାକୁ ଚାହିଁବି ଯେ ଚ୍ୟାନେଲ୍ ଭ୍ୟୁ କରୁଛ, କୋଶ୍ଚିନ୍ ଖାତାରେ ନୋଟ୍ କର, କିନ୍ତୁ ଟିକେ ଲାଇକ୍ କରୁଥାଅ ଆଉ ସବସ୍କ୍ରାଇବ୍ କର, ହେଲା? କାରଣ ଏଇ ଚ୍ୟାନେଲ୍ ହେଉଛି ମୁଁ ଚେଷ୍ଟା କରିବି ସବୁଯାକ ଫୁଲ୍ କୋର୍ସ ଦେବା ପାଇଁକା। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ସେମାନେ ଚ୍ୟାନେଲ୍କୁ ଲାଇକ୍ କର। ଖାଲି ଭିଡ଼ିଓ ଦେଖିଦେଇ ଗଲେ କିଛି ହେବନି, ଲାଇକ୍ ବି କରିବାକୁ ପଡ଼ିବ ନା। ସୋ ଚାଲ ଷ୍ଟାର୍ଟ କରିବା। ଦେଖ, କୋଶ୍ଚିନ୍ ଦେଖିଦେବା କ'ଣ କ'ଣ ଅଛି ନା। ଇଏ ହେଉଛି ଫାଷ୍ଟ ପେଜ୍ରେ ପାଞ୍ଚଟା ଖଣ୍ଡେ କୋଶ୍ଚିନ୍ ଅଛି। ତାପରେ ସେକେଣ୍ଡ ପେଜ୍ରେ ତିନିଟା କୋଶ୍ଚିନ୍ ଆଉ ଥାର୍ଡ଼ ପେଜ୍ରେ ଦୁଇଟା। ଏମିତି ହେଇକି ଆମର କେତେଟା କୋଶ୍ଚିନ୍? ପାଖାପାଖି 10ଟା ଖଣ୍ଡେ କୋଶ୍ଚିନ୍ ଅଛି। ସୋ ଏଇ 10ଟା କୋଶ୍ଚିନ୍କୁ ଆମେ ଏବେ ଡିସ୍କସ୍ କରିବା। ଦେଖ, ନମ୍ବର ୱାନ୍ କୋଶ୍ଚିନ୍ କ'ଣ ଦେଇଛି? ନମ୍ବର ୱାନ୍ କୋଶ୍ଚିନ୍ ଦେଇଛି, ସିନର୍ଗିଡ୍ସ ଆର୍, ସିନର୍ଗିଡ୍ ଗୁଡ଼ାକ କ'ଣ? ଆଉ ସୋ ଦେଖ, 21 ନମ୍ବର କୋଶ୍ଚିନ୍ କ'ଣ କହିଛି ଆମର? 21 ନମ୍ବର କୋଶ୍ଚିନ୍ କହିଛି ଯେ ଯେଉଁ ଅଛି ସିନର୍ଗିଡ୍ ଅଛି, ତୁମକୁ ସିନର୍ଗିଡ୍ ଷ୍ଟ୍ରକ୍ଚର, ସିନର୍ଗିଡ୍ କେଉଁଠି ମିଳିବ ନା ବେସାଲ ରିଜନରେ। ବାସାଲ ରିଜନ୍ ବା ଯେଉଁଟା ଆମର ମାଇକ୍ରୋପାଇଲ୍ ପଟକୁ ରହୁଛି, ସେଇ ରିଜନରେ ରହିବ। ଯଦି ଆମେ ଡ୍ର କରିବା ପୁଣି ଆଉ ଥରେ ଏମ୍ବ୍ରିଓ ସ୍ୟାକ୍ର ଷ୍ଟ୍ରକ୍ଚର, କୋଶ୍ଚିନ୍ କିଛି ନାହିଁ, ସେଇ ଓଭାରିର ଷ୍ଟ୍ରକ୍ଚର, ମେଲ୍ ଗ୍ୟାମେଟୋଫାଇଟିକ୍ ଷ୍ଟ୍ରକ୍ଚର, ଏଇ ଭିତରୁ ହିଁ କୋଶ୍ଚିନ୍ ଆସିବ, କିଛି ଡିଫରେଣ୍ଟ କୋଶ୍ଚିନ୍ ନାହିଁ। ଦେଖ, ଏଇଟା ହେଉଛି ବଡ଼ ଗୋଟେ ଷ୍ଟ୍ରକ୍ଚର ବନା ହେଲା। As I have mentioned earlier ଯେ ଏଠି କ'ଣ ଅଛି ନା ଏଠି ତିନିଟା ସେଲ୍ ରହିବ, ହେଲା? ତିନିଟା ସେଲ୍ ରହିଲା। ଏଟାକୁ କ'ଣ କହିବା? ଆକୁ କହିବା ଆଣ୍ଟିପୋଡାଲ ସେଲ୍, ଆକୁ କହିବା ଆଣ୍ଟି। ତାପରେ ସେଣ୍ଟରରେ କ'ଣ କହିବ? ଦୁଇଟା ସେଲ୍, ଏଇଟା ହେଉଛି କ'ଣ ମିଶିକି ରହିବ, କ'ଣ ଦୁଇଟା ନ୍ୟୁକ୍ଲିୟସ୍ ରହିବ। ଏଇଟା ଦୁଇଟା ସେଲ୍କୁ କାଉଣ୍ଟ କରାଯିବ ଗୋଟେ ସେଲ୍ ବୋଲି, କିନ୍ତୁ ଡବଲ୍ ନ୍ୟୁକ୍ଲିୟସ୍। ଏଇଟା କ'ଣ? ଏଇଟା କ'ଣ ସିଙ୍ଗିଲ୍ ସେଲ୍, ସେଲ୍ ହେଉଛି ସିଙ୍ଗିଲ୍, କିନ୍ତୁ ନ୍ୟୁକ୍ଲିୟସ୍ ହେଉଛି ଦୁଇଟା। ଏଇ ଲୋୟର ରିଜନରେ କ'ଣ ରହିବ? ଦୁଇଟା ସାଇଡ଼୍ ସେଲ୍ ରହିବ, ଯେଉଁଟା ଫିଲିଫର୍ମ ଆପାରେଟସ୍ କ୍ରିଏଟ୍ କରିବ। ତାପରେ ଆଉ କ'ଣ ରହିବ ନା ଏଠି ରହିବ ଏଗ୍। ସେଇଟା ହେଉଛି କ'ଣ? ଏଇଟା ଷ୍ଟ୍ରକ୍ଚର ଅଫ୍ ଏମ୍ବ୍ରିଓ ସ୍ୟାକ୍। ଏଇଟା ହେଉଛି ଷ୍ଟ୍ରକ୍ଚର ଅଫ୍ କ'ଣ? ଏମ୍ବ୍ରିଓ ସ୍ୟାକ୍ର ଷ୍ଟ୍ରକ୍ଚର। ସୋ କ୍ୱେଶ୍ଚିନ୍ ହେଉଛି ସିନର୍ଗିଡ୍ସ ଆର୍ କ'ଣ? ହେକ୍ସାପ୍ଲଏଡି। ହେକ୍ସାପ୍ଲଏଡ୍ର ମିନିଂ କ'ଣ? ଏଇଟା କ'ଣ ଗୋଟେ 6N କି? ନାଇଁ, 6N ନୁହଁ। ଏଇଟା କ'ଣ ଗୋଟେ ଡିପ୍ଲଏଡ୍ କି? ଦୁଇଟା ଅଛନ୍ତି। ଏଇଟା ହେଉଛି କ'ଣ ନମ୍ବର 2। ଏଇଟା ଗୋଟେ, ଏଇଟା ଗୋଟେ। ଏମାନଙ୍କର ଇଣ୍ଟରନାଲି ଯେଉଁ ନ୍ୟୁକ୍ଲିୟସ୍ କଣ୍ଟେନ୍ କରୁଛନ୍ତି, ସେ ନ୍ୟୁକ୍ଲିୟସ୍ ଦୁଇଟା କି? ନାଇଁ, ନ୍ୟୁକ୍ଲିୟସ୍ ଦୁଇଟା ନୁହଁ। ସୋ ଏଇଟା ବି ନୁହଁ, ଏଇଟା ନାହିଁ। ଟ୍ରିପ୍ଲଏଡ୍ ହେବ କି? ନାଇଁ। ଆମେ ଜାଣିଛେ ଆଫ୍ଟର ଫର୍ଟିଲାଇଜେସନ୍ ଯେତେବେଳେ ସେକେଣ୍ଡ ମେଲ୍ ଗ୍ୟାମେଟ୍ ଆସିକି ମିଶିବ ଏଠି କେଉଁଠି? ପୋଲାର ନ୍ୟୁକ୍ଲିଆଇ ବା ଯେଉଁଟାକୁ ଆମେ ସେକେଣ୍ଡାରୀ ନ୍ୟୁକ୍ଲିୟସ୍ କହିବା। ଆକୁ କ'ଣ ନାଁ ଦେଇପାରିବା? ଆକୁ ଦେଇପାରିବା polar nuclei or secondary nucleus। ଆକୁ କହିପାରିବା ଆମେ ସେକେଣ୍ଡାରୀ ନ୍ୟୁକ୍ଲିୟସ୍। ସୋ ଇଏ ଟ୍ରିପ୍ଲଏଡ୍ ଷ୍ଟ୍ରକ୍ଚର। ସୋ ଏଠିକି ନା ହାପ୍ଲଏଡ୍ ଆସିବ। ଆନ୍ସର୍ କ'ଣ ହେବ ନା ହାପ୍ଲଏଡ୍। ସୋ ଆଉ ଥରେ ଦେଖିବା। ସୋ ବର୍ତ୍ତମାନ ଦେଖ କ'ଣ ଏଠିକି ନା ନମ୍ବର ୱାନ୍ରେ ହେଲା ଫ୍ଲାୱାର ଷ୍ଟ୍ରକ୍ଚର। ଫ୍ଲାୱାର ଭିତରେ କ'ଣ ଅଛି ନା ଏଇଭଳିଆ ଗୋଟେ ଷ୍ଟ୍ରକ୍ଚର ଅଛି। ଏଇଟା ଆଜ୍ ମେନସନ୍ କରିଥିଲି, ଏଇଟା କ'ଣ ଷ୍ଟିଗ୍ମା, ଏଇଟା ହେଉଛି ଷ୍ଟାଇଲ୍, ଏଇଟା ହେଉଛି କ'ଣ ତମର ଓଭାରି। ଓଭାରି ଭିତରେ ଏଇ ଯେଉଁ ଷ୍ଟ୍ରକ୍ଚର ଅଛି, ୟାକୁ କୁହାଗଲା କ'ଣ ନା ଓଭ୍ୟୁଲ୍। ଓଭ୍ୟୁଲ୍ରେ କ'ଣ ଆସିଲା ନା ଇଣ୍ଟେଗୁମେଣ୍ଟ, ତାପରେ ଆସିଲା ତା ଭିତରେ ସେଣ୍ଟର ପୋର୍ସନ୍। ଏମାନଙ୍କୁ ସବୁ କ'ଣ କହିବା? ଏ ଜାଗାରେ କ'ଣ ଅଛି? ଏ ଜାଗାରେ ଅଛି କ'ଣ? ନ୍ୟୁସେଲସ୍। ଏ ଜାଗାରେ କ'ଣ ଅଛି ସବୁ? ନ୍ୟୁସେଲସ୍। ଏ ନ୍ୟୁସେଲସ୍ ଗୁଡ଼ିକ ହେଲେ କ'ଣ? ନ୍ୟୁସେଲସ୍ କରା ସବୁ 2N।
ଏ ନ୍ୟୁସେଲସ୍ ମାନେ ଓଭାରି ତିଆରି ହେବା ପୂର୍ବରୁ ବା ଏମ୍ବ୍ରିଓ ସାକ୍, ଏ ଯେଉଁ ଏମ୍ବ୍ରିଓ ସାକ୍ ତିଆରି ହେବା ପୂର୍ବରୁ ନ୍ୟୁସେଲର 2n ଥିବ। ସେଇଥିରୁ ସେଇ 2nରୁ କିଛି ସେଲ୍ କାମ କରିବେ କ'ଣ ନା ମେଗାସ୍ପୋର ମଦର ସେଲ୍। ଯେଉଁ ଲେଖା ହେଇଛି MMM, ଅର୍ଥ କ'ଣ? ମେଗାସ୍ପୋର ମଦର ସେଲ୍। ଏ ମେଗାସ୍ପୋର ମଦର ସେଲ୍ର କ'ଣ ହେବ? 2n number ମେଗାସ୍ପୋର ସବୁ ଯାକ 2n ଡିପ୍ଲଏଡ଼ ଥିବେ। ଏଠି କ'ଣ ହେବ ନା ମେଓସିସ୍ ହେବ। ଏଠି କ'ଣ ହେବ ନା ମେଓସିସ୍। ମେଓସିସ୍ ହେଲା ପରେ କ'ଣ ଦେବେ ସେମାନେ? ଚାରିଟା ସେଲ୍ ଦେବେ। ଯେମିତି ମେନସନ୍ କରିଥିଲି, ଚାରିଟା ସେଲ୍ ଦେବେ। ଚାରିଟା ସେଲ୍ ତିନିଟା ଡିଜେନେରେଟ୍ ହେଇଯିବ, ଗୋଟେ ବଞ୍ଚିବ। ଯେଉଁଟା ବଞ୍ଚିଲା ସେଇଟା ହେବ କ'ଣ? ମେଗା ଗ୍ୟାମେଟୋଫାଇଟ୍ ହେଲା। ଏଇ ମେଗା ଗ୍ୟାମେଟୋଫାଇଟ୍ ପୁଣି କ'ଣ ହେବ ନା ଦୁଇଟା। ଏଇଟା ହେଉଛି କ'ଣ? ଏଇଟା ହେଉଛି ପ୍ରଥମ ମାଇଟୋଟିକ୍ ଡିଭିଜନ୍। ତାପରେ ଏଇଟା ହେଉଛି ସେକେଣ୍ଡ ମାଇଟୋଟିକ୍ ଡିଭିଜନ୍। ପ୍ରଥମ ମାଇଟୋଟିକ୍ ଡିଭିଜନରେ ଦୁଇଟା ସେଲ୍ ତିଆରି ହେଲା। ସେକେଣ୍ଡ ମାଇଟୋଟିକ୍ ଡିଭିଜନରେ କ'ଣ ହେଲା? ଚାରିଟା ସେଲ୍ ତିଆରି ହେଲା। ତାପରେ ଏଇ ଚାରିଟା ସେଲ୍ ପୁଣି କ'ଣ ତିଆରି କରିବେ ନା ଆଠଟା ସେଲ୍। ସୋ ଏଠି କ'ଣ ହେଉଛି? ଯେହେତୁ ଇଏ ଏନ୍ ଅଛି, ଇଏ ବି କ'ଣ ହେବ? ଗୋଟେ ଏନ୍ ହେବ। ଇଏ ବି ଗୋଟେ ଏନ୍ ହେବ। ଇଏ ବି କ'ଣ? ଇଏ ବି ସେମିତି ଚାରିଟା ଏନ୍ ହେବେ। ଇଏ କେତେଟା ହେବ? ଏମିତି ଆଠଟା ଏନ୍। ସେମାନଙ୍କ ଭିତର କଣ୍ଟେଣ୍ଟ ସବୁ କେତେ ଅଛି? ହାଫ୍ ହାଫ୍ ଅଛି। ଏଇ ଆଠଟା ଏନ୍ ଅର୍ଥ କ'ଣ? ଏଇ ନ୍ୟୁକ୍ଲିୟସ୍। ଏଇଟା ହେଉଛି ଏଇଠି କ'ଣ? ନ୍ୟୁକ୍ଲିୟସ୍। ଏଇ ଆଠଟା ଯାକ ନ୍ୟୁକ୍ଲିୟସ୍ କ'ଣ ହେବେ ନା ଆରେଞ୍ଜ ହେବେ ଗୋଟେ ଏମିତିଆ ଏମ୍ବ୍ରିଓ ସ୍ୟାକ୍ ଷ୍ଟ୍ରକ୍ଚର୍। ଏଇ ଯେଉଁ ସ୍ୟାକ୍ ଷ୍ଟ୍ରକ୍ଚର୍ ହେଇଛି, ଧରିନିଅ ଏଇ ତିନିଟା ପଳେଇଲେ ଏଇ ଜାଗାକୁ, ଏଇ ତିନିଟା ପଳେଇଲେ ଏଇ ଜାଗାକୁ, ଏଇଟା ଆଉ ଏଇଟା ଯେଉଁ ବଳିଲେ, ଏଇ ଦୁଇଟା ଫର୍ମେସନ୍ କଲେ କ'ଣ? Polar nuclei. ପୁଣି ଏଇ ତିନିଟା ହେଲା କ'ଣ ତୁମର ନା ଆଣ୍ଟିପୋଡାଲ ସେଲ୍ ହେଇଗଲେ। ଏମାନେ ଦେଲେ କ'ଣ? ଆଣ୍ଟିପୋଡାଲ ସେଲ୍ ଦେଇଦେଲେ। ଏଇ ଦୁଇଟା ଯେଉଁ ରହିଲେ, ଏଇ ଦୁଇଟା ଦେଇଦେଲେ ମନେକର ପୋଲାର ସେଲ୍ ଦେଇଦେଲେ। ଏଇ ଯେଉଁ ତିନିଟା ରହିଲେ, ଏମାନଙ୍କ ଭିତରୁ ମନେକର ଏଇଟା ସିନର୍ଗିଡ୍ ହେଲା, ଏଇଟା ଗୋଟେ ସିନର୍ଗିଡ୍ ହେଲା, ଏଇ ଗୋଟାକ ମନେକର ଏଗ୍ ସେଲ୍ ହେଇଗଲା। ଏଇ ଗୋଟାକ କ'ଣ ହେଇଗଲା? ଏଇ ଏଗ୍ ସେଲ୍କୁ କନଭର୍ଟ ହେଇଗଲା। ତ ସବୁ ଯାକ କ'ଣ ହେଲେ? ଏନ୍ ନମ୍ବର ଅଫ୍ ସେଲ୍, ଅର୍ଥାତ୍ କ'ଣ? ହାପ୍ଲୋଇଡ୍ ସେଲ୍। ଏଇ ହାପ୍ଲୋଇଡ୍ ସେଲ୍ ବା n number of cell arrange ହେବେ। ଆରେଞ୍ଜ କ'ଣ? ଏଟା 1, 2, 3, ତିନିଟା ଅଛି। ଏଠି ବି 1, 2, 3 କେତେ ହେଲା? 3 3 6 ହେଲା। କିନ୍ତୁ ଆମର ଆଠଟା ସେଲ୍ ଥିଲା, ଆଠଟା ନ୍ୟୁକ୍ଲିୟସ୍ ଥିଲା, ଆଠଟା ସେଲ୍ ଥିଲା। ଏଠି ଯେଉଁ ରହିଲେ, ଏଇଟା ହେଉଛି ସିଙ୍ଗିଲ୍ ସେଲ୍ ଭିତରେ ଦୁଇଟା ନ୍ୟୁକ୍ଲିୟସ୍ ରହିଲା। ସେଥିପାଇଁ ଏହା ହେଉଛି ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ବା ହେଉଛି ଆମର କ'ଣ? Polar nucleus. ଆଉ ଏଇ ପୋଲାର ନ୍ୟୁକ୍ଲିୟସ୍ ହିଁ ତୁମର ଦେବ କ'ଣ? ଏଣ୍ଡୋସ୍ପର୍ମ ତିଆରି କରିବ। ଏଇ ଯେଉଁ ଏଗ୍ ଅଛି, ଏଗ୍ ଫର୍ଟିଲାଇଜେସନ୍ ପରେ କ'ଣ ତିଆରି କରିବ? ଏମ୍ବ୍ରିଓ ତିଆରି କରିବ। ସୋ ସେ କ'ଣ କ୍ୱେଶ୍ଚିନ୍ ପଚାରିଛି ନା ସିନର୍ଗିଡ୍। ସୋ ଜାଣିଦେଲ ଏବେ ସିନର୍ଗିଡ୍ କ'ଣ? ସିନର୍ଗିଡ୍ ଆର ହ୍ୟାପ୍ଲଏଡ୍। ସୋ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା ବର୍ତ୍ତମାନ। ଏଇଟା ଆସିଲା କ'ଣ? ଏଇଟା ଗଲା ହାପ୍ଲଏଡ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 22 ନମ୍ବରରେ ଆସିଲା କ'ଣ ନା fusion of egg with male gamete. So fusion of egg ଶୁଣ, ବୋର୍ ହେବନି ଜମା ବି, କାରଣ ଷ୍ଟ୍ରକ୍ଚର୍ ଅଲୱେଜ୍ ଇମ୍ପୋର୍ଟାଣ୍ଟ। ଯେତେ ତୁମେ ଷ୍ଟ୍ରକ୍ଚର୍ କରିବ, ସେତେ ବାୟୋଲୋଜିକୁ ବା ବଟନୀକୁ ଭଲ ଭାବରେ ବୁଝିବ। ସୋ ଏଇଟା ରହିଲା କ'ଣ? ଏଇଠି ଅଛି କ'ଣ? ଏଗ୍ ଅଛି। ଏ ଜାଗାଟା କ'ଣ? ଏଇଟା ହେଉଛି ଏଗ୍। ସେ କ'ଣ କହୁଛି? Fusion of egg with male gametophyte. So male gametophyte ମନେକର ଏଇଟା ହେଉଛି ଫାଷ୍ଟ, ଏଇଟା ଗୋଟେ, ଏଇଟା ହେଉଛି ସେକେଣ୍ଡ। ସୋ ଏଇଟା ଧରିନିଅ ଫାଷ୍ଟ, ଏଇଟା ହେଉଛି ସେକେଣ୍ଡ। ସେକେଣ୍ଡ ଆସିକି ଫ୍ୟୁଜ୍ ହେଲା, ଫାଷ୍ଟ ଆସିକି ଫ୍ୟୁଜ୍ ହେଲା, ତାପରେ ସେକେଣ୍ଡ ଆସିକି ଏଇଠି ହେଲା। ଇଏ ଦେବ କ'ଣ? ଏଣ୍ଡୋସ୍ପର୍ମ। ଇଏ ଦେବ କ'ଣ? ଏମ୍ବ୍ରିଓ। କ'ଣ ଦେବ? ଏମ୍ବ୍ରିଓ। କିନ୍ତୁ କ୍ୱେଶ୍ଚିନ୍ ପଚାରୁଛି କ'ଣ ନା କ'ଣ କୁହାଯିବ ଆକୁ? ଟର୍ମ କ'ଣ କୁହାଯିବ ତାକୁ? କ'ଣ ସିନଗାମୀ କୁହାଯିବ ନା ଆପୋଗାମୀ କୁହାଯିବ ନା ଅଟୋଗାମୀ କୁହାଯିବ ନା none of the above? So apogamy ଅର୍ଥ କ'ଣ? ଯେତେବେଳେ ଏଇ ଯେଉଁ ଏମ୍ବ୍ରିଓ ସ୍ୟାକ୍ଟା ତିଆରି ହେଉଛି, ହୋଲ୍ ଏମ୍ବ୍ରିଓ ସ୍ୟାକ୍ଟା ତିଆରି ନ ହେଇକି ମେଗାସ୍ପୋର ମଦର ସେଲ୍ କ'ଣ ହେବ? ଡାଇରେକ୍ଟ ଏମ୍ବ୍ରିଓ ହେଇଯିବ, ସେତେବେଳେ ତାକୁ କୁହାଯିବ କ'ଣ? ଆପୋଗାମୀ। ଅଟୋଗାମୀ କେଉଁଥିରେ ଦେଖାଯାଏ? ଲୋୟର ପ୍ଲାଣ୍ଟସରେ ଦେଖାଯାଏ, ଆଲଗି ହେଲା, ଆଲଗି, ତାପରେ ବ୍ରାୟୋଫାଇଟା। ଏମିତିଆ କେସ୍ରେ କ'ଣ ନା ପ୍ଲାଣ୍ଟ ନିଜର ଗୋଟେ ସେଲ୍ ଡିଭାଇଡ଼ ହେଇକି ଦୁଇଟା ସେଲ୍ ହେଇଯିବ, ତା ଦେହରୁ ଯଦି ଫ୍ୟୁଜନ୍ ହେଇକି ନୂଆ ପ୍ଲାଣ୍ଟ ହେଇଯିବ, ତାକୁ କୁହାଯିବ ଅଟୋଗାମୀ। ସୋ ଏଠି ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ସିନଗାମୀ। ସିନଗାମୀ ଅର୍ଥ କ'ଣ? ଯେତେବେଳେ ଗୋଟେ ମେଲ୍ ଗ୍ୟାମେଟ୍ ଆଉ ଗୋଟେ ଫିମେଲ୍ ଗ୍ୟାମେଟ୍ ସହିତ ଫ୍ୟୁଜ୍ ହେଉଛି, ତା ଦେହରେ କ'ଣ ସିଙ୍କ୍ରୋନାଇଜେସନ୍ ହେଉଛି, nucleus with different stain, positive negative ଦୁଇଟା ଷ୍ଟେନ୍ କ'ଣ ହେଉଛି? ସିଙ୍କ୍ରୋନାଇଜ୍ ହେଉଛି। ସେଥିପାଇଁ ତାକୁ କୁହାଗଲା କ'ଣ? ସିନଗାମୀ। ଗଲା, ଦୁଇଟା ଭଲ ଭାବରେ ବୁଝିଲ। ସୋ ଗଲା, ଏଇଟା କ'ଣ? ଏଇଟା ହେଉଛି ଫାଷ୍ଟ ହେଲା ହାପ୍ଲଏଡ଼, ତାପରେ ହେଉଛି ସିନଗାମୀ। ତାପରେ ଇନ୍ ଆଲବୁମିନସ୍ ସିଡ୍, Food store. ତ ଦେଖ, ଆଲବୁମିନସ୍ ସିଡ୍ କ'ଣ ଆଉ ଫୁଡ଼୍ କେମିତି ଷ୍ଟୋର୍ ହେଉଛି। ବର୍ତ୍ତମାନ ଦେଖିବା ଆଲବୁମିନସ୍ ସିଡ୍ କ'ଣ, ନନ୍। ସୋ ଦୁଇ ପ୍ରକାର ତୁମର ସିଡ୍ ଆଭେଲେବୁଲ୍ ଅଛି। କ'ଣ ନା ଗୋଟେ ହେଉଛି ଆଲବୁମିନସ୍ ଆଉ ଗୋଟେ ହେଉଛି ନନ୍ ଆଲବୁ କ'ଣ ନନ୍ ଆଲବୁମିନସ୍ ସିଡ୍ ଅଛି। ଆଲବୁମିନସ୍ ସିଡ୍ କାହାର ନା ଯାହାର ଏଣ୍ଡୋସ୍ପମ୍ ଥିବ ବା ସିଡ୍ ହାଭିଂ କ'ଣ, ସିଡ୍ ହାଭିଂ ଏଣ୍ଡୋସ୍ପମ୍। ସିଡ୍ର କ'ଣ ଅଛି ନା ଏଣ୍ଡୋସ୍ପମ୍ ଯଦି ରହିଲା। ନନ୍ ଆଲବୁମିନସ୍ କେଉଁଟା ନା ଯାହାର ଏଣ୍ଡୋସ୍ପମ୍ ନାହିଁ। କ'ଣ ନାହିଁ? ଏଣ୍ଡୋସ୍ପମ୍ ନାହିଁ, ଅର୍ଥାତ୍ ନୋ ଏଣ୍ଡୋସ୍ପମ୍। କ'ଣ ଅଛି? ଏଣ୍ଡୋସ୍ପମ୍ ନାହିଁ। ଆଚ୍ଛା, ଯଦି ଏଣ୍ଡୋସ୍ପମ୍ ନାହିଁ, ଏ ପ୍ଲାଣ୍ଟ ପୁଣି ସର୍ଭାଇଭ୍ କରୁଛି କେମିତି? ନା ଯେଉଁ ପ୍ଲାଣ୍ଟର ଏଣ୍ଡୋସ୍ପମ୍ ନଥିବ, ତାର ଫୁଡ଼୍ ସବୁ କେଉଁଠି ଷ୍ଟୋର୍ ହେବ ନା କଟିଲିଡନ୍। କେଉଁଥିରେ ନା କଟିଲିଡନ୍ରେ ଷ୍ଟୋର୍ ହେବ। ତୁମେ କଟିଲିଡନ୍ସ କ'ଣ? ମନୋକଟ୍, ଡାଇକଟ୍ ଅଛି। ଯେତିକି ସବୁ ମନୋକଟ୍ ପ୍ଲାଣ୍ଟ, ସେଟା ସବୁ କ'ଣ? ଆଲବୁମିନସ୍। ଯେତିକି ଡାଇକଟ୍, ଡାଇକଟ୍ ଅର୍ଥ କ'ଣ? ଦୁଇଟା ମଞ୍ଜି ଥିବ, ଡାଇକଟ୍ ପ୍ଲାଣ୍ଟ, ସେମାନେ ସବୁ କ'ଣ? ନନ୍ ଆଲବୁମିନସ୍, ନନ୍ ଏଣ୍ଡୋସ୍ପର୍ମିକ୍। କାରଣ ତାଙ୍କର କଟିଲିଡନ୍ରେ ତୁମେ ପାଇବ କ'ଣ? ଫୁଡ଼୍ ଷ୍ଟୋର୍ ହେଇକି ଥିବ। ସୋ ଦେଖ, ଏକ୍ଜାମ୍ପଲ୍ ଦେଖ କ'ଣ ଆଲବୁମିନସ୍ ଆଉ ନନ୍ ଆଲବୁମିନସ୍ର। ମନୋକଟ୍, ଯେତିକି ମନୋକଟ୍ ସବୁ ୟୁଜୁଆଲି ଆଲବୁମିନସ୍ ଆସିବ, ଯେତିକି ଡାଇକଟ୍ ସବୁ କ'ଣ ଆସିବ? ଏକ୍ସ ଆଲବୁମିନସ୍ ବା ନନ୍ ଆଲବୁମିନସ୍। କ'ଣ ଆସିବ? ଏକ୍ସ ଆଲବୁମିନସ୍ ବା ନନ୍ ଆଲବୁମିନସ୍। ରାଇସ୍, ମେଜ୍, ହ୍ୱିଟ୍, ଏତେ କ'ଣ ଗ୍ରାମ, ବିନ୍, ଯେତିକି ସବୁ ଡାଲି ଜାତୀୟ, ସେମାନେ ସବୁ କ'ଣ ଆସିବେ? ନନ୍ ଆଲବୁମିନସ୍। ଯେତିକି ଧାନ ଜାତୀୟ ସବୁ କ'ଣ ଆସିବେ? ଆଲବୁମିନସ୍। କାରଣ ଧାନ ହେଉଛି ଗୋଟିଏ ମଞ୍ଜି ଥିବ, ଦେଖିବ ଧାନର ହେଉଛି କ'ଣ ଗୋଟେ ଥିବ, ତା ଉପରେ କଭରିଂ ଥିବ, ତାପରେ ଧଳା କଭରିଂ ଗୋଟେ ଧାନ ଦେଖିବ, ଧାନ ରହୁଛି କ'ଣ ଚାଉଳରେ ଗୋଟେ ଧଳା କଭରିଂ ଥିବ। ଡାଲିଟା କ'ଣ ଡାଇକଟ୍ ଥିବ, ଏମିତି ଦୁଇଟା ମଞ୍ଜି ଥିବ, ଡାଲିକୁ ଫଟେଇଲେ ତୁମେ ଦୁଇଟା ପାଇବ। ସେଥିପାଇଁ ସେମାନଙ୍କର କଟିଲିଡନ୍ରେ ଫୁଡ଼୍ ଷ୍ଟୋର୍ ହେଇକି ଥାଏ। ମନୋକଟ୍ ଏମ୍ବ୍ରିଓକୁ ଯଦି ଦେଖିବ, ତାହେଲେ କ'ଣ ହେବ? ତାଙ୍କର ଗୋଟେ ଷ୍ଟୋରେଜ୍ ରିଜନ୍ ଥିବ। ଏମିତି ଯଦି ଆମର ସିଡ଼୍ଟାକୁ ଏଇଭଳିଆ ନେବା, ମନୋକଟ୍ ସିଡ଼୍ ନେବା, ତାହେଲେ ଏମିତି ଗୋଟେ ମଝିରୁ ଗୋଟେ ସେପାରେଟ୍ ଥିବ। ସେ ସେପାରେସନ୍ରୁ ଆସିବ କ'ଣ ଏଠିକି ନା ଫୁଡ଼୍ ଷ୍ଟୋର୍ ହେଇକି ଥିବ as a form of endosperm। ହେଲା, ସବୁ ବୁଝିଲ? ଏବେ ଆସିଲା କ'ଣ ଏଠିକି ନା ଆଲବୁମିନସ୍ର ସିଡ଼୍ରେ କ'ଣ ଅଛି? ଏଣ୍ଡୋସ୍ପମ୍ ଅଛି। ତାପରେ ହେଇଗଲା ଏଣ୍ଡୋସ୍ପମ୍। ପ୍ଲିମ୍ୟୁଲ୍ ହେବ ନାହିଁ, କାରଣ ପ୍ଲିମ୍ୟୁଲ୍ଟା ହେଉଛି କ'ଣ? ପ୍ଲିମ୍ୟୁଲ୍ ହେଉଛି ଗଛର ଯେଉଁଠିକିନା ପତ୍ର ବାହାରିବ। ମନେକର ଏମିତି ମଞ୍ଜିଟା ଏଇଠି ଅଛି ତ ଏଇଟା ତଳକୁ ଆସିଲେ ଏମାନେ ସବୁ ରାଡ଼ିକିଲ୍ ବାହାରିଲେ, ଏଇଠୁ ଯେଉଁ ପତ୍ର ବାହାରିବ ଏଇଟା ଜାଗା ତାକୁ କୁହାହେବ କ'ଣ? ପ୍ଲିମ୍ୟୁଲ୍। ଏଟାକୁ କୁହାଯିବ କ'ଣ? ରାଡ଼ିକିଲ୍। ଏଇଟା ହେଉଛି ପ୍ଲିମ୍ୟୁଲ୍, ଏଇଟା ହେଉଛି ରାଡ଼ିକିଲ୍। ଟେଷ୍ଟା, ଟେଷ୍ଟା କ'ଣ? ଟେଷ୍ଟା ହେଉଛି covering, outer covering of a seed। ଏ ଯେଉଁ ସିଡ଼୍ ଅଛି, ମଞ୍ଜି ଅଛି, ମଞ୍ଜିର ଉପରେ କ'ଣ ଅଛି? ଗୋଟେ ଚୋପା ଅଛି ନା ନାହିଁ? ସୋ ତାକୁ କୁହାଯିବ ଟେଷ୍ଟା। ଆଉ ତା ତଳେ ଆହୁରି ଗୋଟେ କଭରିଂ ଥିବ, ତାକୁ କୁହାଯିବ କ'ଣ? ଟେଗମନ୍। ହେଲା, ଟେଷ୍ଟା, ଟେଗମନ୍ ଅଛି। ଆଉ କଟିଲିଡନ୍ ତ କଟିଲିଡନ୍ କହିଲି, ଆଉ ଦୁଇଟା କଟିଲିଡନ୍ ଥିବ ଆଉ ଗୋଟେ ସିଡ଼୍ରେ ଆଉ ତ ସେଥିପାଇଁ ଏଇଟା ହେବ ଏଣ୍ଡୋସ୍ପମ୍ ହେବ ଆନ୍ସର୍। ବର୍ତ୍ତମାନ ଦେଖ, 24 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା double fertilization in angiosperm was discover by। Double fertilization କିଏ ଡିସ୍କଭର କରିଥିଲେ? ଦେଖ, ଏଠି ନା ଗୋଟେ ଟିକେ ଏଇଟା ହେଉଛି ଘୋଷା କ୍ୱେଶ୍ଚିନ୍ଟା, ଯେ ଜାଣିଥିବ କରିପାରିବ, ନହେଲେ କରିପାରିବନି। ସୋ କ'ଣ ହେଉଛି ନା ଜେସି ବୋସ୍, ମାହେଶ୍ୱରୀ, କ'ଣ ଷ୍ଟାର ବର୍ଗର ନା ନାୱାନସିଚ୍। ହେଲା, ନାୱାସଚିନ୍। କଥା ହେଉଛି କ'ଣ ଏଇଠି ନା ଗୋଟେ ମିନିଟ୍, ପ୍ରଥମେ ଦେଖିବା କିଏ କ'ଣ କ'ଣ କରିଥିଲେ। ହେଲା, ଜେସି ବୋସ୍ ସେଇ ଫିଲ୍ଡକୁ ରିଲେଟ୍ କରୁନାହାନ୍ତି, ସୋ ଜେସି ବୋସ୍ ହେବ ନାହିଁ। ମାହେଶ୍ୱରୀ, ମାହେଶ୍ୱରୀ କ'ଣ ନା ଇଣ୍ଡିଆନ୍ ଏମ୍ବ୍ରିଓଲୋଜିଷ୍ଟ। ସେ କ'ଣ କଲେ? ଇଣ୍ଡିଆରେ ରିପ୍ରଡକ୍ସନ୍ ଉପରେ ପ୍ଲାଣ୍ଟରେ କାମ କରିଥିଲେ। ହେଲା, ଏଇ ଇଣ୍ଡିଆନ୍ ଜଣେ ମାହେଶ୍ୱରୀ, ହେଲା, ପି ମାହେଶ୍ୱରୀ। ସୋ ଇଏ ହେଉଛି କ'ଣ? ଇଏ ହେବ ନା। ଇଏ କ'ଣ କରିଥିଲେ ନା ରିପ୍ରଡକ୍ସନ୍, ଏମ୍ବ୍ରିଓ ଡେଭଲପମେଣ୍ଟ। ଇଏ କାମ କରିଥିଲେ କ'ଣ ନା ଏମ୍ବ୍ରିଓ ଡେଭଲପମେଣ୍ଟ ଉପରେ କାମ କରିଥିଲେ। ଷ୍ଟାର ବର୍ଗର, ଷ୍ଟାର ବର୍ଗର କ'ଣ କାମ କରିଥିଲେ? ଷ୍ଟାର ବର୍ଗର କାମ କରିଥିଲେ ଯେ କେମିତି ଏଇ ଯେଉଁ ଆମର ଷ୍ଟ୍ରକ୍ଚର ରହିଲା କ'ଣ ଏମ୍ବ୍ରିଓ, ଏ ଯେଉଁ ଆମର କ'ଣ ପ୍ଲାଣ୍ଟର ଯେଉଁ ରହିଲା, ଏଥିରେ କେମିତି ପୋଲେନ୍ ଟ୍ୟୁବ୍ ମୁଭ୍ କରୁଛି, how the pollen tube moves, ବା କେମିତି ଗୋଟେ ପ୍ଲାଣ୍ଟ ଭିତରେ ପୋଲେନ୍ ଟ୍ୟୁବ୍ଟା ଜର୍ମିନେଟ୍ କରୁଛି, ତାକୁ ଷ୍ଟଡ଼ି କରିଥିଲେ କିଏ? ଷ୍ଟାର ବର୍ଗର। କିଏ କରିଥିଲେ? ଷ୍ଟାର ବର୍ଗର କରିଥିଲେ। ମାହେଶ୍ୱରୀ କ'ଣ କରିଥିଲେ? ଏମ୍ବ୍ରିଓ ଡେଭଲପମେଣ୍ଟ କରିଥିଲେ। ଜେସି ବୋସ୍ ସେ ଫିଲ୍ଡକୁ ରିଲେଟ୍ କରୁନାହାନ୍ତି। ସୋ ଆନ୍ସର୍ ହେବ କ'ଣ? ନାଭାସିନ୍। କାରଣ ଇଏ ହିଁ ଷ୍ଟଡି କରିଥିଲେ କ'ଣ ନା ଡବଲ୍ ଫର୍ଟିଲାଇଜେସନ୍ ଇନ୍ ଆଞ୍ଜିଓସ୍ପର୍ମ। ସବୁ ବୁଝିଲେ ଆନ୍ସର୍? ଡବଲ୍ ଫର୍ଟିଲାଇଜେସନ୍ କିଏ କରିଥିଲେ? ନବାସ। 25 ନମ୍ବର କ୍ୱେଶ୍ଚନ୍ ଯିବା ଯେ maturation of male and female sex organ ଯେଉଁ ଦେଇଛି, maturation of male and female sex organs ଯେଉଁ ଅଛି ଆଟ୍ ଡିଫରେଣ୍ଟ ଟାଇମ୍, ଯଦି ଡିଫରେଣ୍ଟ ଟାଇମ୍ରେ ମ୍ୟାଚୁର୍ କଲା, ସୋ କ'ଣ ନା ଯେତେବେଳେ ୟୁଜୁଆଲି ଯଦି ସେମ୍ ସମୟରେ ମ୍ୟାଚୁରେସନ୍ ହେଉଛି, ତାହେଲେ କ'ଣ ହେବ? ସେମାନେ ସେଲ୍ଫ ପଲିନେସନ୍ ଅଧିକ ଦେଖାଯିବ। ଯଦି ଡିଫରେଣ୍ଟ ଟାଇମ୍ ହେଉଛି, ତାହେଲେ ସେମାନେ କ'ଣ favourable to cross pollination. So ପ୍ଲାଣ୍ଟଟା ଚାହୁଁଛି କ୍ରସ୍ ପଲିନେସନ୍ ହେବା ପାଇଁକା, କାରଣ ଏମାନେ ଡିଫରେଣ୍ଟ ଟାଇମ୍ରେ ବଡ଼ ହେଉଛନ୍ତି। ଅର୍ଥାତ୍ ଯଦି ଆନ୍ଥର, ଏଇଟା ମନେକର ଆନ୍ଥରର ଷ୍ଟ୍ରକ୍ଚର, ଆନ୍ଥର ଯଦି ଆଗ ବଡ଼ ହେଇଗଲା, ଓଭାରି ମନେକର କ'ଣ ହେଲା, ଲେଟ୍ରେ ମ୍ୟାଚୁର୍ ହେଲା। ଦେଖ ଏଇଠି, ସୋ ଦେଖ କଣ୍ଡିସନ୍ କ'ଣ ନା ଯଦି ଆନ୍ଥର ଫାଷ୍ଟ ମ୍ୟାଚୁର୍ ହେଉଛି, ତାକୁ କୁହାଯିବ କ'ଣ? ପ୍ରୋଟାଣ୍ଡ୍ରି। ଯଦି ଓଭାରି ଫାଷ୍ଟ ମ୍ୟାଚୁର୍ ହେଉଛି, ତାକୁ କ'ଣ କୁହାଯିବ? ପ୍ରୋଟୋଗାଇନି। ସୋ ଯଦି ଆନ୍ଥର ଫାଷ୍ଟ ମ୍ୟାଚୁର୍ ହେଉଛି, ତାକୁ କୁହାଯିବ ପ୍ରୋଟାଣ୍ଡ୍ରି। ଯଦି ଓଭାରି ଫାଷ୍ଟ ମ୍ୟାଚୁର୍ ହେଉଛି, ତାକୁ କୁହାଯିବ ପ୍ରୋଟୋଗାଇନି। ଅର୍ଥାତ୍ କ'ଣ ନା ଓଭାରି ଆଗ ମ୍ୟାଚୁର୍ ହେଇଗଲା, ତାହେଲେ ଆନ୍ଥର କ'ଣ ହେବ? ଲେଟ୍ରେ ମ୍ୟାଚୁର୍ ହେବ। ଯଦି ଆନ୍ଥର ଆଗ ମ୍ୟାଚୁର୍ ହେଇଗଲା, ତାହେଲେ କ'ଣ ହେବ? ଓଭାରି ଲେଟ୍ରେ ମ୍ୟାଚୁର୍ ହେବ। ସୋ ଯିଏ ଆଗ ମ୍ୟାଚୁର୍ ହେବ, ସେ ଆଗ ଫର୍ଟିଲାଇଜେସନ୍ କରିବା, ଆଗ ତା'ର ସ୍ପୋର୍ ଡିସ୍ପୋଜାଲ୍ ହେବ କି ମାଇକ୍ରୋସ୍ପୋର୍ ଡିସ୍ପୋଜାଲ୍ ହେବ। ଆଉ ଯିଏ ପଛେ ମ୍ୟାଚୁର୍ ହେବ, ତା'ର ପଛରେ ହେବ। ସୋ ସେଥିପାଇଁ ଏଠି କ'ଣ ଆସିବ ନା it's favours dichogamy. ଡାଇକୋଗାମି ଅର୍ଥ କ'ଣ? ଏଠି କ'ଣ ଦେଖାଯିବ? କ୍ରସ୍ ପଲିନେସନ୍ ଦେଖାଯିବ ଡିଫରେଣ୍ଟ ପ୍ଲାଣ୍ଟର। କାରଣ ଏଇ ଗୋଟେ ପ୍ଲାଣ୍ଟରେ ଯଦି ସେମ୍ ସମୟରେ ଏଇ ଜିନିଷ ହେଉଛି, ତାହେଲେ ଆଉ ଗୋଟେ ପ୍ଲାଣ୍ଟର କ'ଣ ହେଇଥିବ? ମନେକର ଧରିନିଅ ଏଇଟା ଗୋଟେ ଫାଷ୍ଟ ପ୍ଲାଣ୍ଟ। ଫାଷ୍ଟ ପ୍ଲାଣ୍ଟର ଆନ୍ଥର ଯେଉଁ ସମୟରେ ମ୍ୟାଚୁର୍ ହେଲା, ଗୋଟେ ସେକେଣ୍ଡ ପ୍ଲାଣ୍ଟ ଅଛି, ସେକେଣ୍ଡ ପ୍ଲାଣ୍ଟର ମନେକର ଓଭାରି ଆଗ ମ୍ୟାଚୁର୍ ହେଇଗଲା, ଓଭାରି ଆଗ ମ୍ୟାଚୁର୍ ହେଇଗଲା, ତାହେଲେ କ'ଣ ହେବ? ଏହାର ପୋଲେନ୍ ଯାଇକି ତା ଉପରେ ପଡ଼ିଯିବ। ମନେକର କୌଣସି ପ୍ଲାଣ୍ଟର, ସେକେଣ୍ଡ ପ୍ଲାଣ୍ଟର ମନେକର ଆଗ ଆନ୍ଥର ମ୍ୟାଚୁର୍ ହେଲା, ତାହେଲେ ଫାଷ୍ଟ ପ୍ଲାଣ୍ଟର କ'ଣ ହେବ? ଓଭାରି ଆଗ ମ୍ୟାଚୁର୍ ହେଲା, ତାହେଲେ କ'ଣ ହେବ ଟିକେ ନା କ୍ରସ୍ ପଲିନେସନ୍ ଦେଖାଯିବ। ଆପୋଗାମୀ ହେବ ନାହିଁ, ପଲିଗାମୀ ହେବ ନାହିଁ କି ହେର୍କୋଗାମୀ। ହେର୍କୋଗାମୀ କ'ଣ କହିଥିଲି ନା ଯଦି ବ୍ୟାରିୟର, ଗୋଟେ ବ୍ୟାରିୟର, ମନେକର ଆନ୍ଥର ହେଉଛି ଉପରେ ରହିଗଲା, ଷ୍ଟିଗ୍ମା ତଳେ ରହିଗଲା, କି ଷ୍ଟିଗ୍ମା ଉପରେ ରହିଗଲା, ଆନ୍ଥର ତଳେ ରହିଗଲା, ମଝିରେ ଗୋଟେ ଫିଜିକାଲ ସେପାରେସନ୍ ବ୍ୟାରିୟର ଯଦି ରହିଲା, ତାହେଲେ କ'ଣ ହେବ? ହେର୍କୋଗାମୀ। ସୋ ଆନ୍ସର୍ ହେବ ଡାଇକୋଗାମୀ। ନେକ୍ସଟ ଯିବା ବର୍ତ୍ତମାନ, କ'ଣ କ୍ୱେଶ୍ଚିନ୍ ଅଛି ଏଇ ଦୁଇଟା ଯାକ ଦେଖିବା। ସେ କହିଛି allogamy is best favour. So cross pollination, cross pollination ଯାହା, ଆଲୋଗାମୀ ସେଇଆ। ଆଲୋଗାମୀର ମିନିଂ କ'ଣ ନା ଆଲୋଗାମୀ କହୁଛି ଯେ ଗୋଟେ ପ୍ଲାଣ୍ଟ ଆଉ ଗୋଟେ ପ୍ଲାଣ୍ଟ, ଏଇଟା ହେଉଛି ଗୋଟେ ପ୍ଲାଣ୍ଟ, ଆଉ ଗୋଟେ ପ୍ଲାଣ୍ଟ ଅଛି, ଯଦି ଏଇ ପ୍ଲାଣ୍ଟର ଆନ୍ଥର ଯାଇକି ନେକ୍ସଟ ପ୍ଲାଣ୍ଟକୁ, ସୋ ଏ ଗଛର ଆନ୍ଥର ଯାଇକି ଯଦି ଏ ଗଛର ଷ୍ଟିଗ୍ମା ଉପରେ ପଡ଼ିଲା, ତାହେଲେ କ୍ରସ୍ ପଲିନେସନ୍ ହେବ। କି ଏ ଗଛର ଆନ୍ଥର ଆସିକି ଏ ଷ୍ଟିଗ୍ମା ଉପରେ ପଡ଼ିଲା, ତାହେଲେ cross pollination. So it's favour କ'ଣ? Cross pollination. Cross pollination କ'ଣ କରିବ ନା ଭିଏବଲ୍ ସିଡ୍ସ। କ'ଣ? Cross pollination able to make this species more stable and more survivable. So ଏହାର ଆନ୍ସର୍ ହେବ କ'ଣ? ଡାଇକୋଗାମୀ। ଡାଇକ୍ଲାଇନି ହେବ ନାହିଁ। ହୋମୋଗାମୀ ଅର୍ଥ ନିଜ ନିଜ ଭିତରେ ହେବା। କ୍ଲିଷ୍ଟୋଗାମୀ ଅର୍ଥ କ'ଣ? Close flower. Show ଏଠି ଫ୍ଲାୱାର କ୍ଲୋଜ୍ ନାହିଁ, ଓପନ୍ ଫ୍ଲାୱାର ଅଛି। ଗଲେ ଏତିକି ଟର୍ମ ମନେ ରଖିବ। ତାପରେ 27 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା which among the following pollination is by bat? Bat ଅର୍ଥ କ'ଣ? ବାଦୁଡ଼ି। ସୋ ବାଦୁଡ଼ି ଦ୍ୱାରା କ'ଣ ହେଉଛି? ଏ ବାଦୁଡ଼ି କ'ଣ କହୁଛି? ସରି, ସୋ ଏ କ'ଣ କହିଛି ନା କେଉଁ ପ୍ଲାଣ୍ଟ ବାଦୁଡ଼ି ଦ୍ୱାରା ପଲିନେସନ୍ ହେବ? ସବୁ ବ୍ରାସିକା ହେବ ନାହିଁ, ଅର୍ଫାଇସି ହେବ ନାହିଁ, ସାଲଭିଆ ହେବ ନାହିଁ। ଏଇଟା ଗୋଟେ ଆକ୍ୱାଟିକ୍ ପ୍ଲାଣ୍ଟ ବୋଧେ ସାଲଭିଆ। ବ୍ରାସିକା ଯେତିକି ତୁମର କ'ଣ ଆମର ବ୍ରାସିକା ହେଲେ ସୋରିଷ, ତାପରେ ସୋରିଷ ଗଛ ଆସିଲା, ତାପରେ ଗାଜର ଆସିଲା, କ୍ୟାରଟ୍ ବା ରାଫାନସ୍ ଆସିଲା, ତାପରେ ହେଉଛି କ'ଣ କୋବି ଆସିଲା। ସୋ ଏ ଗଛର ପଲିନେସନ୍। ସୋ ଏଠି କ'ଣ ଅଛି ନା କିଜେଲିଆ, ଏଇଟା ଗୋଟେ କିଜେଲିଆ ସ୍ପେସିସ୍। କିଜେଲିଆ ସ୍ପେସିସ୍ ବା ଗୋଟେ ପ୍ଲାଣ୍ଟଟେ, ତାକୁ କିଏ କରୁଛି? ବାଦୁଡ଼ି କରୁଛି କ'ଣ? ପଲିନେସନ୍। ତାପରେ entry of pollen tube through chalaza end. ଏ ଯେଉଁ 28 number question, entry of pollen tube through chalaza end କ'ଣ?
ସୋ ବର୍ତ୍ତମାନ ଦେଖ, ଚାଲାଜୋଗାମୀ ବୁଝିବା ଆମେ। କ'ଣ ଚାଲାଜୋଗାମୀ କହୁଛି ନା, ଏ ଯେଉଁ 28 ନମ୍ବର କ୍ୱେଶ୍ଚିନ୍, ଚାଲାଜୋଗାମୀ କ'ଣ କହୁଛି ନା, entry of pollen tube through chalaza. So ଦେଖ, ଏଇଟା ହେଉଛି ପୋଲେନ୍ ଆସିକି ପଡ଼ିଲା ଷ୍ଟିଗ୍ମା ଉପରେ। ଏଇଠି ଗୋଟେ କ'ଣ ହେଲା? ପୋଲେନ୍ ଟ୍ୟୁବ୍ଟା ଗ୍ରୋ କଲା। ପୋଲେନ୍ ଟ୍ୟୁବ୍ ଗ୍ରୋ କଲା, ଗ୍ରୋ କଲା, ଗ୍ରୋ କଲା, ମନେକର ଏଇଠି ରହିଗଲା। ସୋ ବର୍ତ୍ତମାନ ଦେଖ ନା, ଯେକୌଣସି ବର୍ତ୍ତମାନ ତୁମେ ଦେଖିବ କ'ଣ ଆମର ଡାଇକଟ୍ ପ୍ଲାଣ୍ଟ ବା ଆଞ୍ଜିଓସ୍ପର୍ମିକ୍ ପ୍ଲାଣ୍ଟ, ସେଥିରେ କ'ଣ ଦେଖାଯାଉଛି? ଆନାଟ୍ରୋପସ୍ ନା ଅର୍ଥୋଟ୍ରୋପସ୍ ବୋଲିକିନା ତୁମେ ଦେଖିବ କେଉଁ ଟ୍ରୋପସ୍ ଓଭ୍ୟୁଲ୍, ମାନେ ଓଭ୍ୟୁଲ୍ସ ଟାଇପ୍ ଅଛି, କାମ୍ଫାଇଲୋଟ୍ରୋପସ୍, ଆନାଟ୍ରୋପସ୍, ଅର୍ଥୋଟ୍ରୋପସ୍ ଏମିତି ଅଛି। ସୋ ୟୁଜୁଆଲି ଆଞ୍ଜିଓସ୍ପର୍ମ ମାନଙ୍କରେ କ'ଣ ହେଉଛି ୟୁଜୁଆଲି ନା ଆନାଟ୍ରୋପସ୍ ଓଭ୍ୟୁଲ୍। କ'ଣ ଦେଖାଯାଉଛି ନା ଆନାଟ୍ରୋପସ୍। ଆନାଟ୍ରୋପସ୍ ଅର୍ଥ କ'ଣ? ଯେଉଁଟା ତଳ ପଟକୁ ମୁହଁଟା ଥିବ। କ'ଣ ଥିବ ନା ଷ୍ଟିଗ୍ମା ପଟକୁ ଓପେନିଂ ନଥିବ। ଓପେନିଂ କେଉଁ ପଟେ ଥିବ? ତଳ ପଟକୁ ଥିବ। ସୋ କ'ଣ ହେଲା ଏଇପଟେ କ'ଣ ୟୁଜୁଆଲି ଏଇଟା ଯେଉଁ ମାଇକ୍ରୋପାଇଲ୍ କୁହାଯାଉଛି, ମାଇକ୍ରୋପାଇଲ୍ର ଓପେନିଂଟା ଏପଟକୁ ଥିବ, ହେଲା। ଆଉ ଏମ୍ବ୍ରିଓଟା ସଦାବେଳେ ମାଇକ୍ରୋପାଇଲ୍ ଆଡ଼କୁ ହିଁ ରହୁଥିବ। ଏମ୍ବ୍ରିଓ ସଦାବେଳେ କ'ଣ ମାଇକ୍ରୋପାଇଲ୍ ଆଡ଼କୁ ହିଁ ଏମ୍ବ୍ରିଓ ରହୁଥିବ, ଚାଲାଜା ପଟକୁ ମୁହଁ। ସୋ କ'ଣ କହୁଛି? ପୋଲେନ୍ ଟ୍ୟୁବ୍ ଯଦି ଚାଲାଜା ପଟେ ସୋ ଆସିଲା, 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 ୟୁଜୁଆଲ୍ ଯଦି ଏପଟେ ଯାଇଥାନ୍ତା ତାହେଲେ ତାକୁ କୁହାଯାଇଥାନ୍ତା କ'ଣ? ଏପଟେ ଯାଇଥିଲେ ପୋରୋଗାମୀ କୁହାଯାଇଥାନ୍ତା। ଯଦି ଇଣ୍ଟେଗୁମେଣ୍ଟ ପଟେ ଯାଇଥାନ୍ତା ତାକୁ କୁହାଯାଇଥାନ୍ତା କ'ଣ? ମେଜୋଗାମୀ। କିନ୍ତୁ ସେ କେଉଁ ପଟେ ଯିବ? ଏଇପଟେ ଏଣ୍ଟ୍ରି କରିବ। ଏଇଟା ହେଉଛି ଚାଲାଜା ଏଣ୍ଡ, ହେଲା, ଯେଉଁଟା ଅପୋଜିଟ୍। ସୋ ଯଦି ଏଇପଟେ ଏଣ୍ଟ୍ରି କରିକି ଏମିତି ଯାଇକି, ଏମିତି ଯାଇକି ଓଭାରି ଫ୍ୟୁଜ୍ ହେଇଯିବ, ତାକୁ କୁହାଯିବ କ'ଣ? ଚାଲାଜୋଗାମୀ। କ'ଣ କୁହାଯିବ? ଚାଲାଜୋଗାମୀ। ସୋ ଅପସନ୍ ଦେଖିବା କ'ଣ ଅଛି ଆର। ସୋ ଅପସନ୍ ଆମ କ'ଣ? ଚାଲାଜୋଗାମୀ। କିନ୍ତୁ ଦେଖ ଏଇଠି କ'ଣ ଦେଇଛି? ପୋରୋଗାମୀ, ମେଜୋଗାମୀ, ସିନଗାମୀ, ବାସୋଗାମୀ। କିନ୍ତୁ ଚାଲାଜୋଗାମୀ ତ ଅପସନ୍ରେ ନାହିଁ। ଆମେ କେମିତି କରିବା ନା ଏଇ ଯେଉଁ ବାସୋଗାମୀ ହିଁ ହେବ ଆନ୍ସର୍। କାହିଁକିନା ଚାଲାଜାଟା କେଉଁ ପଟକୁ ରହୁଛି? ବାସାଲ ପାର୍ଟକୁ, ମାନେ ଅପୋଜିଟ୍ର ରହୁଛି, ବେସ୍ ଯେଉଁଟା କୁହାଯାଉଛି। ଓପେନିଂ ଯେଉଁଟା, ଏଇଟା ହେଉଛି ଟର୍ମିନାଲ୍। ଯଦି ମନେକର ଓଭାରି ଏଇଭଳିଆ ଅଛି, ଓପେନିଂ ଯଦି ଏପଟୁ ରହିଲା ତାହେଲେ ଏଇଟା ହେବ ଟର୍ମିନାଲ୍, ଏଇଟା ହେବ ବାସାଲ। ଯଦି ଓଭାରି ଏମିତି ରହୁଛି, ହେଲା, ଓପେନିଂ ଏପଟକୁ ରହୁଛି, ତାହେଲେ ଏଇଟା ହେବ ବାସାଲ, ଏଇଟା ହେଉଛି ଟର୍ମିନାଲ୍, ହେଲା। ଯେଉଁ ପଟୁ ଓପେନିଂ ଅଛି, ଏଇପଟୁ ଓପେନିଂ ଅଛି ମାନେ ସେଇଟା ହେବ ଟର୍ମିନାଲ୍, ଏପଟ ଓପେନିଂ ଅଛି ମାନେ ଏପଟ ଟର୍ମିନାଲ୍। ସେଠି ଆନ୍ସର୍ ହେବ କ'ଣ? ବାସୋଗାମୀ। ଆନ୍ସର୍ ବୁଝିଲେ କ'ଣ ହେଲା? ଆନ୍ସର୍ ହେଲା କ'ଣ? ବାସୋଗାମୀ। ତାପରେ ଦେଖିବା, anemophily is pollinated affected by. So anemophily କାହା ଦ୍ୱାରା ହେଉଛି ନା ଯଦି ୱିଣ୍ଡ ଦ୍ୱାରା ହେଲା। ଆନେମୋଫିଲି ମାନେ ୱିଣ୍ଡ। ସୋ ୱିଣ୍ଡ ଦ୍ୱାରା ପଲିନେସନ୍ ହେଲେ, ଯଦି ପବନ ହେଲା, କ'ଣ ପବନ ଦ୍ୱାରା ଯଦି ପଲିନେସନ୍ ହେଲା ତାକୁ କୁହାଯିବ କ'ଣ? ଆନେମୋଫିଲି। ଆଉ ଗୋଟେ ହେଲା pollen grain can be store in several years liquid nitrogen, ହେଲା। ସୋ ଲିକ୍ୱିଡ଼ ନାଇଟ୍ରୋଜେନ୍ କ'ଣ? ଲିକ୍ୱିଡ଼ ନାଇଟ୍ରୋଜେନ୍ରେ ରଖିହେବ କେତେ ଡିଗ୍ରୀରେ? ସୋ ୟାକୁ କୁହାଯାଏ କ'ଣ ନା କ୍ରାୟୋ ପ୍ରିଜର୍ଭେସନ୍। କ'ଣ କୁହାଯାଏ? କ୍ରାୟୋ ପ୍ରିଜର୍ଭେସନ୍। ଅର୍ଥ କ'ଣ? ଥଣ୍ଡା କରିକି ପୁରା ଫ୍ରିଜିଂ କଣ୍ଡିସନ୍ ଆମେ ରଖିବା। ତାହେଲେ ଏହାର ଆନ୍ସର୍ ହେବ କେତେ? 196, -96 degree Celsius। ମାନେ ମାଇନସ୍ରେ ରଖିବାକୁ ପଡ଼ିବ, ପ୍ଲସ୍ ନାହିଁ, ମାଇନସ୍। ତାପମାତ୍ରା କ'ଣ ହେବ? -96 degree Celsius। So ବର୍ତ୍ତମାନ ଗୋଟେ କ୍ୱିକ୍ ରିଭିଜନ୍ କରିଦେବା। 21ର ଆନ୍ସର୍ କ'ଣ ହେବ? କ'ଣ ହେବ? 21ର ଆନ୍ସର୍ କ'ଣ ହେବ? 21ର ଆନ୍ସର୍ ହେବ ହେପ୍ଲଏଡ଼୍। 22ର ଆନ୍ସର୍ ହେବ କ'ଣ? ସିନଗାମୀ। 23ର ଆନ୍ସର୍ କ'ଣ ହେବ? ଏଣ୍ଡୋସ୍ପର୍ମ। 24ର ଆନ୍ସର୍ କ'ଣ ହେବ? ନଭାସିନ୍। 25ର ଆନ୍ସର୍ କ'ଣ ହେବ? କ'ଣ କହିଥିଲି? ଡାଇକୋଗାମୀ। ସୋ ୟାର ହେବ କ'ଣ ନା ବି, 21ର ବି, 22ର ଏ, 23ର ବି, 24ର ଡି, 25ର ବି, ହେଲା। ଏଇଟା ହେଉଛି କମ୍ବିନେସନ୍। ତାପରେ ନେକ୍ସଟ, ସୋ ଆଲୋଗାମୀ କ'ଣ? ଡାଇକୋଗାମୀ। ଏଇଟା ହେଉଛି କ'ଣ? କିଲେଗା। ଆଉ 28 ନମ୍ବର ଆନ୍ସର୍ ହେଲା କ'ଣ? କ'ଣ କହିଥିଲି ନା ବାସୋଗାମୀ। ୟାର ହେଉଛି କ'ଣ? ୱିଣ୍ଡ ପଲିନେଟେଡ଼। ତାପରେ ଇଏ ହେବ କ'ଣ? 96। ସୋ ଏତିକିରେ ତୁମର ସରୁଛି 30ଟା କୋଶ୍ଚିନ୍କୁ ଆମେ ଡିଟେଲରେ କ'ଣ 30 କୋଶ୍ଚିନ୍କୁ ଡିଟେଲରେ ଏକ୍ସପ୍ଲେନ୍ କରାଗଲା, ହେଲା। ସୋ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ଆଉ କ'ଣ କରିବ? ସବସ୍କ୍ରାଇବ୍ କରିବ। ଏ ତିନିଟା ଜିନିଷ କର, ଦେଖିବ ଆଗକୁ ଆଗକୁ ଆହୁରି ଭଲ ଭାବରେ ଏକ୍ସପ୍ଲେନ୍ କରାଯିବ।
ହେଲା। ସୋ ହ୍ୱାଇଟ୍ ବୋର୍ଡ଼ ମୋର ଆସିଗଲାଣି, ମୁଁ ହ୍ୱାଇଟ୍ ବୋର୍ଡ଼ରେ direct face to face class start କରିବି, କିନ୍ତୁ ଏଇ ସିରିଜ୍ ସରିଲା ପରେ। ହେଲା, ହଉ, thank you.